ଝାଳ ବୋହିବା ଏକ ସହଜାତ ପ୍ରକ୍ରିୟା। ଏହା ଶରୀରର ଜଳୀୟ ଅଂଶ ତଥା ଉତ୍ତାପକୁ ନିୟନ୍ତ୍ରଣରେ ରଖିଥାଏ। ମଣିଷ ଯେତେବେଳେ ଅଧିକ କାମ କିମ୍ବା ବ୍ୟାୟାମ କରେ, ସେତେବେଳେ ତା ଦେହରୁ ଝାଳ ବାହାରେ। ଏହାଛଡ଼ା ଯେଉଁ ବ୍ୟକ୍ତିମାନେ ହାଇପର ହାଇଡ୍ରୋସିସ୍ ରୋଗରେ ପୀଡ଼ିତ ଥାନ୍ତି, ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନ ଯେପରିକି ହାତ, କାଖ, ପାପୁଲି, ମୁହଁ, କପାଳ ଆଦିରୁ ଅଧିକ ଝାଳ ବାହାରିଥାଏ। ଏହା ବ୍ୟତୀତ କେତେକଙ୍କର ଭୟ ଯୋଗୁଁ ଝାଳ ବାହାରୁଥିବା ବେଳେ ଆଉ କେତେକଙ୍କ ରାଗରେ ଦେହରୁ ଝାଳ ବାହାରିଥାଏ। ଝାଳ ବୋହିବା ପଛରେ ଅନେକ ଗୁଡ଼ିଏ କାରଣ ଥାଏ, ଯଥା ଏହା କାର୍ଯ୍ୟ ବ୍ୟସ୍ତତା ହେଉ ଅବା ଆବେଗବଶତଃ କିମ୍ବା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ହୁଏ। ତେବେ ମଣିଷ ଯେତେବେଳେ ରାଗିଯାଏ, ଭୟଭୀତ ହୁଏ ଅବା ଅତ୍ୟଧିକ ବ୍ୟାୟାମ କିମ୍ବା କାର୍ଯ୍ୟ କରେ, ଧୀରେ ଧୀରେ ତା ଶରୀରର ହୃତ୍ସ୍ପନ୍ଦନ, ଉଦ୍ବେଗ ଓ ରକ୍ତଚାପ ବୃଦ୍ଧି ପାଇବାକୁ ଲାଗେ, ଯଦ୍ୱାରା ସ୍ୱେଦ ଗ୍ରନ୍ଥି ଦେଇ ଶରୀରର ବିଭିନ୍ନ ସ୍ଥାନରୁ ଝାଳ ବାହାରକୁ ବୋହିବା ଆରମ୍ଭ କରେ। ଆଉ ଏଇ ଝାଳ ବୋହିବା କିଛି ଖରାପ କଥା ନୁହେଁ। ଏହା ଶରୀରକୁ ପରିଷ୍କାର ତଥା ନିରୋଗ ରଖିଥାଏ। କାରଣ ମଣିଷ ଶରୀରରେ ଅନେକ ସ୍ୱେଦଗ୍ରନ୍ଥି ଥାଏ, ଯେଉଁଥିରେ ମଇଳା ତଥା ଟକ୍ସିନ୍ ଭରି ରହିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ଅଟେ। ତେଣୁ ଯେତେବେଳେ ଏ ଛିଦ୍ର ଦେଇ ଝାଳ ବାହାରେ, ଧୀରେ ଧୀରେ ତା ସହିତ ମଇଳା, ଟକ୍ସିନ୍ ମଧ୍ୟ ବାହାରକୁ ବାହାରିଥାଏ। ଫଳରେ ଶରୀର ଜୀବାଣୁମୁକ୍ତ ହେଇଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କୌଣସି ବି ଜିନିଷ ଅତ୍ୟଧିକ ଭଲ ନୁହେଁ। ଠିକ୍ ସେହିଭଳି ଶରୀରରୁ ଝାଳ ବୋହିବା ଭଲ, କିନ୍ତୁ ଅଧିକ ଝାଳ ବୋହିବା ଜମାରୁ ବି ଭଲ ନୁହେଁ। କାରଣ ବିଶେଷଜ୍ଞମାନଙ୍କ ମତରେ ଅତ୍ୟଧିକ ଝାଳ ବାହାରିବାଟା କିଛି ରୋଗର ପୂର୍ବାଭାସ ହୋଇଥାଇପାରେ। ହୃତ୍ପିଣ୍ଡ ଜନିତ ସମସ୍ୟାରେ ମଧ୍ୟ ଦେହରୁ ଅଧିକ ପରିମାଣରେ ଝାଳ ବାହାରିଥାଏ। ଏହା ସହିତ ବିବ୍ରତ ହୋଇଯିବା, ଛାତିରେ କଷ୍ଟ ଅନୁଭବ ହେବା, ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରିବା ଇତ୍ୟାଦି ହୃତ୍ପିଣ୍ଡ ଜନିତ ସମସ୍ୟାର ଲକ୍ଷଣ। ଯେତେବେଳେ ହୃଦୟ ଅଧିକ ଜୋରରେ ଅଥବା ଧୀରେ ଧୀରେ ଚାଲେ, ସେତେବେଳେ ଅଧିକ ଝାଳ ବାହାରିଥାଏ। ଅତ୍ୟଧିକ ଝାଳର ଆଉ ଏକ କାରଣ ମଧୁମେହ ବା ଡାଇବେଟିସ୍ ହୋଇଥାଇପାରେ। ଯେତେବେଳେ ରକ୍ତରେ ଶର୍କରାର ମାତ୍ରା କମିଯାଇଥାଏ, ସେତେବେଳେ ମୁଣ୍ଡ ବୁଲେଇବା, ଦୁର୍ବଳ ଲାଗିବା ସହ ଅତ୍ୟଧିକ ଝାଳ ମଧ୍ୟ ବାହାରିଥାଏ। କେତେକ ଲୋକ ଏପରି ସ୍ଥିତିରେ ବେହୋସ ମଧ୍ୟ ହେଇଯାଆନ୍ତି। ଠିକ୍ ସେହିପରି ଥାଇରଏଡରେ ଅସନ୍ତୁଳନ ମଧ୍ୟ ଅଧିକ ଝାଳ ବାହାରିବାର କାରଣ ହେଇଥାଏ। ଶରୀରରେ ଅଧିକ ଥାଇରଏଡ ହରମୋନ ହେଲେ ହାଇପର ଥାଇରଏଡିଜିମ୍ ହୋଇଥାଏ। ଫଳରେ ରୋଗୀକୁ ପ୍ରଚୁର ଭୋକ ହୋଇଥାଏ ଓ ଓଜନ ତୁରନ୍ତ କମିଯାଇଥାଏ। ଏହା ମଧ୍ୟ ଅତ୍ୟଧିକ ଝାଳର କାରଣ। ଆହୁରି ମଧ୍ୟ ଅଧିକ ଚିନ୍ତା, ଟେନସନ ଓ ଡର ଶରୀରରେ ଆଡ୍ରେନାଲିନ୍ ହରମୋନକୁ ବଢ଼ାଇଥାଏ। ଏଥିପାଇଁ ମଧ୍ୟ ଅତ୍ୟଧିକ ଝାଳ ବାହାରିଥାଏ। ଆହୁରି ମଧ୍ୟ ରକ୍ତ ସଂକ୍ରମଣ ହେଲେ ଶରୀରରେ ଉତ୍ତାପ ବଢ଼ିଯାଇଥାଏ ଓ ରକ୍ତଚାପ କମିଯାଇଥାଏ। ସେଥିପାଇଁ ହୃତ୍ପିଣ୍ଡ ଶରୀରକୁ ସଠିକ୍ ପରିମାଣରେ ରକ୍ତ ଯୋଗାଇବାରେ ବିଫଳ ହୋଇଥାଏ। ଫଳରେ ଶରୀର ଥଣ୍ଡା ହେଇଯାଏ ଓ ପ୍ରବଳ ଝାଳ ବାହାରେ। ଏହା ଅତ୍ୟନ୍ତ ବିପଜ୍ଜନକ ହୋଇପାରେ। ଏଥିପାଇଁ ଏପରି ଲକ୍ଷଣ ଦେଖାଦେଲେ ଏଥିପାଇଁ ସତର୍କ ହୁଅନ୍ତୁ। Bureau report, live life Odia.